ଅସୁରପୁରେ ଅସୁରୀ ସର୍ବଦା ରହିଲେ ଘେରି, ଅସୁରପୁରେ ଅସୁରୀ ସର୍ବଦା ରହିଲେ ଘେରି। ଅସୁର ବଚନ ଦିଅ ଦେଖା ମୋର ପ୍ରିୟତମ, ଦିଅ ଦେଖା ମୋର ପ୍ରିୟତମ। ଆଉ କାନ୍ଦି ନ ପାରିବି, ଜୀବନ ମୋର ହାରିବି। ଆଉ କାନ୍ଦି ନ ପାରିବି, ଜୀବନ ମୋର ହାରିବି, ନ ପାଇଲେ ତୁମ ଦରଶନ। ଦିଅ ଦେଖା ମୋର ପ୍ରିୟତମ, ଦିଅ ଦେଖା ମୋର ପ୍ରିୟତମ।
ମନ।
ଘଟଣା।
ଭାରି କିଛି ସାଂଘାତିକ ମା, ଘଟଣାଟା ଭାରି କିଛି ସାଂଘାତିକ।
ଯେତେବେଳେ ଏ ଅଶୋକ ବନରେ ଆତ୍ମଗୋପନ କଲେ ରହିବାଟା ଜନ୍ମ କରିପାରେ।
ଘଟଣା କଣ ତ୍ରିଜଟା?
ତେବେ ଏ ଶୁଣନ୍ତୁ ମା। ସବୁ ବ୍ୟର୍ଥ ହେଲା ଗୋ ଜାନକୀ, ସବୁ ବ୍ୟର୍ଥ ହେଲା ଗୋ ଜାନକୀ। ମହି ରାବଣ ସାରିଲା ସମସ୍ତ, ସବୁ ହେଲା ବ୍ୟର୍ଥ ଜାନକୀ, ସବୁ ହେଲା ବ୍ୟର୍ଥ ଜାନକୀ। କୂଟ କରି କାଲି ରାତି ଭିତରେ ବସିଲା ଯାଇ ବାଡ଼ରେ। କୂଟ କରି କାଲି ରାତି ଭିତରେ ବସିଲା ଯାଇ ବାଡ଼ରେ। ରାମ ଲକ୍ଷ୍ମଣଙ୍କୁ, ରାମ ଲକ୍ଷ୍ମଣଙ୍କୁ କରିଲା ବ୍ୟର୍ଥ ହେଲା ଜାନକୀ। ଲବଣ ସାଥିରେ ଦେଖା କରିଲା, ବିଜୁଳି ପରାଏ ପ୍ରସ୍ଥାନ କଲା। ଲବଣ ସାଥିରେ ଦେଖା କରିଲା, ବିଜୁଳି ପରାଏ ପ୍ରସ୍ଥାନ କଲା। ସେ।
କରିବ କାଳି କାରେ କାରେ କରିଦେବ। ପଥର ଘରରେ ବନ୍ଦୀ କରିବ, କାଳି କାରେ କାରେ କରିଦେବ। ପାତାଳକୁ ବହି, ପାତାଳକୁ ବହି ଗଲା ଦୈତ୍ୟ ପ୍ରଭୁ, ହେଲା ଅଖ ପ୍ରଭୁ, ହେଲା
ସ୍ୱାମୀ ମୋର ହରଣ ଚାଲ, ଆଉ କେବେ କଣ ଫେରିବେ? ଦୁଷ୍ଟ ଅସୁର ପାତାଳ ଦୁନିଆରେ କରିଦେବେ ତ୍ରିଜଟା।
କଣ କରିବି ମା, ମୁଁ କିଛି ହେଲେ ଚିନ୍ତା କରିପାରୁନାହିଁ।
ସ୍ୱାମୀ।
ଧୈର୍ଯ୍ୟହରା ହୁଅନ୍ତୁନି ମା, ଧୈର୍ଯ୍ୟହରା ହୁଅନ୍ତୁନି ମା।
ଆହାରେ ମନ୍ଦ ବିଧାତା, କିପରି ଏଡ଼େ ଚିନ୍ତା, କାହାକେ କରିବି ଗୁହାରି? କେ ପୋଛିବ ମୋର ଲୁହ, ମନ ଲିଭାଇବ କହ? ସ୍ୱାମୀ ଯେ ମୋର ମହେଲେ ଚରି ରେ ମନ୍ଦ ମୁଁ ବଞ୍ଚିବି ଆଉ କାହା ପାଇଁ? ସ୍ୱାମୀ।
ଧୈର୍ଯ୍ୟହରା ହୁଅନ୍ତୁନି ମା, ଧୈର୍ଯ୍ୟହରା ହୁଅନ୍ତୁନି।
କେ ଯିବ ପାତାଳ ପୁର କରିବା ପାଇଁ ଉଦ୍ଧାର? ଆହେ ପ୍ରିୟ, ତୁଟିଲା ମୋ ସୁଖ। ମୋ ବିନେ ସିନା ମୁହିଁ ଦଣ୍ଡ ଜଳେ ଜାପିବଇ, ପୁଣ୍ୟ ହେଲା କୈକେୟୀଙ୍କ ବାକ୍ୟ, ହେ ପ୍ରାଣପତି, ସତେ ତୁମେ ଆସିବ ମୋର। ସ୍ୱାମୀ, ଲକ୍ଷ୍ମଣ।
ଧୈର୍ଯ୍ୟହରା ହୁଅନ୍ତୁନି ମା, ଧୈର୍ଯ୍ୟହରା ହୁଅନ୍ତୁନି।
ସ୍ୱାମୀ।
କାହିଁକି ଆମକୁ ନିମନ୍ତ୍ରଣ କଲେ ମା?
ସ୍ୱାମୀ ମୋର ମହିରାବଣ ବନ୍ଦୀ ପାତାଳ ଗୃହରେ ଅଛନ୍ତି। ତୁମେ ଦୁହେଁ ଖଡ଼ଗ ଖର୍ପଣ ଧରି ତାଙ୍କୁ ରକ୍ଷା କର। କଳି ଯୁଗରେ ଲୋକେ ତୁମକୁ ତାରାତାରିଣୀ ରୂପେ ପୂଜା କରି ସେମାନଙ୍କ ମନୋରଥ ସିଦ୍ଧ କରିବ। ଯାଅ ମା ମାନେ, ସ୍ୱାମୀଙ୍କୁ ମୋର ରକ୍ଷା କର।
ଚିନ୍ତା କରି ଲାଭ ନାହିଁ ମା।
ଏଇଟା ସଠିକ ସମ୍ବାଦ ଅଟେ। ପ୍ରଭୁ ମୋର ପାତାଳପୁରୀରେ ଦୁରାତ୍ମା ବହିରାବଣ ଅସୁର ହରଣଚାଲ କରି ନେଇଯାଇଛି। ଦେଖିନିଏ ସେଇ ପାତାଳପୁରରେ କେତେ
ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଏ ହତଭାଗା।
ପ୍ରଭୁଙ୍କ ସନ୍ଧାନ ପାଇଲ ହନୁମାନ?
ପ୍ରଭୁ ବର୍ତ୍ତମାନ ପାତାଳପୁରୀରେ। ମହିରାବଣ ଅସୁର ପ୍ରଭୁଙ୍କୁ ହରଣ କରି ନେଇଯାଇ।
ଡାଇଲଗ ଅଟକେ ଅଟକରେ।
କାଲି କାଲି ନିକଟରେ ବଳିଦେବ।
ହସୁଛି।
ମୁଁ ଯାଏ ଦେଖେ ସେଇ ପଥର ଘରଟା କେତେ ଦୂର।
କାଇଁ ହସୁଛୁ?
ଜୟ ଶ୍ରୀରାମଚନ୍ଦ୍ରଙ୍କର।
ମାର ଭିଲେନ ମାର।
କିଏ ତ ଚୋର ପଶିଲୁ ଏ ପୁର ହରି କହି ମୋର ଗାଳ ନ ଜାଣ ଯାହାକୁ ଜାଗିଛି ମକର, ନ ଜାଣ ଯାହାକୁ ଜାଗିଛି ମକର ଭଜ ନାରୀ କର୍ମଶାଳ ଅବଶ୍ୟ କାଟିବି ଏ ତୋର ଶିର, ଜାଣିଲେ ତୋର ନାହିଁ ନିସ୍ତାର, ଅବଶ୍ୟ କାଟିବି ଏ ତୋର ଶିର। ମହିରାବଣ ରାଜତ୍ୱ ଜାଣିଲେ ପସାରି ମୁଖାରେ ଦମ୍ଭରେ ଦାନବ କାଟ ପଶି ଆସ ପକାଇବି ତତେ ହାଣି, କେହି ନ ରଖିବେ ମୋ ଆଶା, ଏତେବେଳେ ମନ୍ତ୍ର କରିଛ ଭଜ, କେହି ନ ରଖିବେ ମୋ ଆଶା।
ଅନ୍ୟ କେହି ନୁହେଁ, ମୁଁ ମକରଧ୍ୱଜ, ପାତାଳପତି ମହିରାବଣ।
ଦିଅନ୍ତୁ ମହାରାଜ।
ମୋର ପିତା ଶତ୍ରୁଙ୍କୁ ହରଣ କରି ନେଇ ଆସିଛି। ପଥର ଘରେ ଧରି ତାରି ପ୍ରଭାତରୁ ବଳି ଦେବି ତାରି। ପଥ ଭଲ ମକରଧ୍ୱଜ।
କ୍ଷମା ଦିଅନ୍ତୁ ମହାରାଜ, ଆପଣ ତିରସ୍କାର କରିଛି, ସେଥିପାଇଁ ଅପରାଧ ଜଣାଉଛି।
ତୁମେ ଯେହେତୁ ମୋର ଆଦେଶକୁ ପାଳନ କରିଛ, ସେଥିପାଇଁ ଶତ ଧନ୍ୟବାଦ ଦେଉଛି ପାତାଳପତି ମହିରାବଣ। ପଥ ଚାଲ ମକରଧ୍ୱଜ।
ବସନ୍ତୁ ମହାରାଜ, ବସନ୍ତୁ। ସାବଧାନ! ସାବଧାନ ସର୍ବେ!
ଆଚ୍ଛା ମକରଧ୍ୱଜ, କିନ୍ତୁ ସାବଧାନ, ଇନ୍ଦ୍ର, ଚନ୍ଦ୍ର, ବରୁଣ କେହି ଯଦି ଦେବତା ଆସନ୍ତି, ମୋର ଫେରିବା ପର୍ଯ୍ୟନ୍ତ ଯେପରି ପ୍ରଶ୍ରୟ ଦେବ। ଏଇ ମୁଁ ଆସୁଛି। ଜୟ ମା ପାତାଳ ଚଣ୍ଡୀ କାଳୀ ଠାକୁରାଣୀ କି।
ସାବଧାନ! ସାବଧାନ ସର୍ବେ!
ମନ।
ସାବଧାନ! ସାବଧାନ ସର୍ବେ! ସାବଧାନ! ସାବଧାନ ସର୍ବେ! ସାବଧାନ! ସାବଧାନ ସର୍ବେ! ଜୟ ଶ୍ରୀ ରାମଚନ୍ଦ୍ରଙ୍କର। କିଏ ତୁ ଛାଡ଼ ମତ ବର୍ଣ୍ଣନ, କିଏ ତୁ ଛାଡ଼ ମତ ବର୍ଣ୍ଣନ, ନ ଜାଣୁ ଏ ପୁର ପାତାଳ ରାବଣ, ରାଜ
ଖାଲି ଗଳେଇ ଗଡ଼େଇ ଦିଅ।
ଆହେ ବୀର ପିତା ମୋର ସୀତା ଠାବ ପାଇଁ ଯାଇଥିଲେ ଲଙ୍କା ଶିର, ଆଜ୍ଞା ନେଇ ଲଙ୍କା ପଡ଼ି, ଆହେ ଲଙ୍କା ପଡ଼ି। ଆସୁଥିଲା ବେଳେ ସେବା ଉଡ଼ି। ଅତି ଶ୍ରମ ପାଇରେ ତ ନିଗିରି ପଡ଼ିଲା ସାଗରେ, ମୋ ମାତା ତାକୁ ଗର୍ଭସାତ କଲା ଖାଦ୍ୟ ମଣି, ତା ଗର୍ଭେ ରହିଲି ବେଳ ଜାଣି। କିଛି ଦିନ ତଳେ ମୋର ବନ୍ଦିନୀ ଦିଗରେ, କିଛି ଦିନେ ମାତା ମୋର ବନ୍ଦିନୀ ଦିଗରେ, ସେ ଆଣି ବିକ୍ରୟ କଳ ପାତାଳ ରାଜରେ ମୁହିଁ ହେଲି, ଆହେ ମୁହିଁ ହେଲି ଯେ ମୁହିଁ ହେଲି ନିଶ୍ଚିତେ ଭୂମି ତଳେ। କ୍ରମେ ପାତାଳ ରାଜା ପାଇଲା ଯତନେ, କ୍ରମେ ପାତାଳ ରାଜା ପାଇଲା ଯତନେ, କିଛି ଦିନେ କାର୍ଯ୍ୟ କଲି ମୁହିଁ ବୀର ପଣି ବୀରମଣି ହେ। ଶୁଣ ଏ ସଠିକ ବିବରଣୀ ହେ।
ସେଇ ମୁଁ ତୋର ମୂର୍ଖ ପିତା ବଞ୍ଚି ରହିଛି। ମୁଁ ତୋର ସେଇ ମୂର୍ଖ ପିତା ବଞ୍ଚି ରହିଛି।
ବାବା, ମୁଁ ମୋର କର୍ତ୍ତବ୍ୟ